ଚାଲ। ଆରେ କି ଖୁସି ବାପୁଲୋ, ସମୁଦ୍ର କତିକି ଆସିବ ଆମ ମ୍ୟାଡ଼ାମ। କେତେ ଜୋର ଲହଡ଼ି ଆସୁଛି ରେ ବାବା। ବାପା ବି ବାଲିରେ ବାଲିରେ ଖେଳୁଛନ୍ତି ଝିଅ ସାଙ୍ଗରେ। ଦେଖି ଏଠି ଆସିଗଲୁ ମାଛ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala ଘର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଟାଇମ୍ ଆସିଗଲାଣି, 4ଟା ହେଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଆଜି ବ୍ଲଗ୍ ଫ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ତ ଏବେ ଜଷ୍ଟ ଶୋଇକିରି ଉଠିଲୁ। ମୁଁ ତ ଶୋଇନଥିଲି ଖରାବେଳେ, ମୋବାଇଲ ଟିପୁଥିଲି ବସିକି। ଝିଅ ତାର ଶୋଇଥିଲା। ତ ଉଠିକିରି ବାବା ସାଙ୍ଗେ କଥା ହେବି। ଉଠିକିରି ବାବା ବୁଲିବାକୁ ଯିବା। ଆଉ ତ ବାବାଙ୍କର ଆଜି ଯେହେତୁ ଶୁକ୍ରବାର, ତ ସେ କାମ ଏତେ ନଥିଲା। ତ କହିଲେ ଠିକ୍ ଅଛି, ତମେ ମା ଝିଅ ବାହାର, ମୁଁ ଏବେ ଅଫିସରୁ ଯାଉଛି, କୁଆଡ଼େ ଯିବା? କୁଆଡ଼େ ତ ଯିବୁ ଜାଣିନୁ। ତ ଚାଲନ୍ତୁ ଆପଣମାନେ କୁଆଡ଼େ ଆସନ୍ତୁ, ଆସନ୍ତୁ ଗଲା ପରେ କୁଆଡ଼େ ଯିବ ଜଣାପଡ଼ିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ମ୍ୟାଡ଼ାମ୍ ବୁଲିଯିବେ ବୋଲି ତାଙ୍କୁ କ୍ଷୀର ଦେଇଛି। ମ୍ୟାଡ଼ାମ୍ ବସି ପିଉଛନ୍ତି କ୍ଷୀର। ତ କ୍ଷୀର ପିଇ ସାରିଲା ପରେ କୁଆଡ଼େ ଯିବା? କୁଆଡ଼େ ଯିବା? ପାର୍କକୁ ଯିବ। ସେ ପାର୍କକୁ ଯିବ, ଧରିଛି ପାର୍କକୁ ଯିବ। ପାର୍କରେ ଯୋଉ ଏମିତି ନଥାଏ, ଉପରୁ ତଳୁ ଖସନ୍ତି, ତ ସେଇଟାକୁ ସବୁ ଖେଳିବାକୁ ମଜା ଲାଗୁଛି। ତ ସେ ଖାଲି ପାର୍କକୁ ଯିବା। ହଉ ଠିକ ଅଛି, ପାର୍କକୁ ଯିବା ଆଉ ହେଲା, ଜଲ୍ଦି ଜଲ୍ଦି ପିଇଦିଅ। ତ ତାକୁ କ୍ଷୀର ଟିକେ ଦେଇଦେଇଛି। ସେ କ୍ଷୀର ପିଇ ସାରିଲା ପରେ ତାକୁ ଆମେ ବାହାରିବୁ। ବାହାରିଲୁ ତ ହଜବେଣ୍ଡ ଫୋନ୍ କରି କହିଲେ, ତମେ ବାହାର, ମୁଁ ଏବେ ଅଫିସରୁ ବାହାରୁଛି। ତ ଚାଲନ୍ତୁ, ଆମ ମହାରାଣୀ ଟିକେ କ୍ଷୀର ଜଲ୍ଦି ଜଲ୍ଦି ପିଇ ଦିଅନ୍ତୁ, ତାପରେ ଆମେ ରେଡି ହବା। ହେଲା, ଜଲ୍ଦି ଜଲ୍ଦି ପିଇଦିଅ, ଜଲ୍ଦି ଜଲ୍ଦି ପିଇଦିଅ, ଯିବା। ହେଲା, ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ତ ପତିଦେବ ଆସିଲା ପରେ ଜଣା ପଡ଼ିବ। ଆମେ ଏବେ ଚାଲିଲୁ ବୁଲିବାକୁ। ଆମେ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ। ଦେଖିପାରିବେ। ଇଭିନିଂ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏଇ ସବୁ ମାଛ ଥୁଆ ହେଇଛି ବୋଧେ ନା ନୁହଁ? ଆଉ ଚଢିବ ଧନ ଦେଖିକିରି। ଚଲ। ଆରେ କି ଖୁସି ବାପୁଲୋ, ସମୁଦ୍ର କତିକି ଆସିବ ଆମ ମ୍ୟାଡ଼ାମ। କେତେ ଜୋର ଲହଡ଼ି ଆସୁଛି ରେ ବାବା। ବାଗୁଲା। ହଁ, କଣ? କଣ ହେଇଛି? ଲାଇଟ୍ ଜଳୁଛି। ହଉ। ହଁ।
ଏଠି ଆମ ମହାରାଣୀଙ୍କର ଖେଳ ଚାଲିଛି। ପାଗୁ, କଣ କରୁଛ? ହୁଁ, ସେଠି ବାଲିରେ ଘର କରୁଛି। ଥାଉ ଥାଉ ଥାଉ।
ଏଇଠି ଗୋଟେ ଜାଗା ରଖୁନ, ସେଠି କାଇଁ ଯାଉଛ?
କ୍ରାବ ଥିବ ପାଗୁ, କାମି ଦବ ହାତକୁ। ହେଇ ହେଇ, ତା ଭିତରେ ଅଛି ଯେ। ହଁ, ଅଛି, କାମି ଦବ। ଏଠି ଝିଅ ସାଙ୍ଗରେ ବାପା ବି ଛୋଟ ପିଲା ବାପା ବି ବାଲିରେ ବାଲିରେ ଖେଳୁଛନ୍ତି ଝିଅ ସାଙ୍ଗରେ। ଦେଖି।
ଆଖିରେ ପଡିବ ମା।
ଥାଉ, ଧୀରେ ଧୀରେ ଖେଳନ୍ତି ନା, ଧୀରେ ଧୀରେ ଖେଳନ୍ତି। ଝାପ୍ସା କଣ ଏତେ ଆସୁଛି, କ୍ଲିୟର ଆସୁନି କଣ? ଅନ୍ଧାର ହେଇଗଲାଣି ପୁରା। ସନ୍ଧ୍ୟାର ଭ୍ୟୁଟା କେତେ ସୁନ୍ଦର ଦେଖିପାରୁଥିବେ। ଆମ ପତିଦେବ। ହସୁଛ କାହିଁକି? ମୋ ଝିଅ କହୁଛି, ଏଇ ହସୁଛ କାହିଁକି? ହସିବେନି। ଏଇଟା ବି କ୍ଲିୟର ଆସୁନି କଣ? ଚାଲ ଚାଲ, ବସିବ ସେଇଥିରେ, ଚାଲ। ଏତେ କେହି ପିଲା ନାହାନ୍ତି।
ବସିବ।
ତେଲରେ ବସିବ ଏଲ ଗାଡ଼ିରେ। କଣ କହୁଛି? କଣ କହୁଛି କଣ? ଆଉ ଟିକେ ପଛକୁ।
ବସ, ସେମିତି ବସ।
ତା ଡର ମାଡୁଛି, ପଚାରିଲା।
ବସୁନ, ଆଉ ଟିକେ ପଛକୁ ବସ।
କଣ ସେ କହୁଛି? ତା ବାବା ଯାଇଛନ୍ତି ପଚାରିବାକୁ। କଣ ସେ କହୁଛି? ଓହୋ, ଆଉ ଟିକେ ପଛକୁ ବସିଥାନ୍ତା। ସେ ଗାଡି ଚଲେଇଲାଣି ତାର କଣ। ଏଠି ଆସିଗଲୁ ମାଛ ଖାଇବାକୁ।
କଣ କରୁଛ ରେ?
ସେଇ ଏଇଟା କଣ ତାର ସାଡକୁ ଦେଲେ ଯିବାକୁ କୋଉଠି ମନ କରୁନି। ଏଇ ବାବା ପଳେଇଲେଣି। ତାର ସାଡକୁ ଗଲାଣି। ଧରିକିରି କେମିତି ଜିନିଷକୁ ଚାଲିଛି ଧୀରେ। ଚାଲ, ଆମେ ଆସି ଘରେ ପହଞ୍ଚିଗଲୁ ନା। ତ କଣ କଣ ସବୁ ଦେଖିଲ ଟିକେ କହିଦେଲ। କଣ କଣ ଦେଖିଲ? ହୁଁ, ଗୋଟା ଝାଳରେ ବୁଡ଼ିଲାଣି ଗୋଟା ପିଲା। ହଁ, ଗୋଟା ଝାଳ। ସେ ଜିନିଷ ପତ୍ର ଯେ ଆସିଲ ତ ଖେଳେଇ ଖେଳେଇ ନେଇକି ଫ୍ରିଜରେ ରଖିକି ଆସିଲ। ହଁ, ରଖି ଆସିଲ। ଆଚ୍ଛା, କଣ ସବୁ ଦେଖିଲ ମା? ସେ ଗାଡ଼ିରେ ବସି ବୁଲିଲ? ଗାଡ଼ିରେ, ହଁ, ଗାଡ଼ିରେ ବସି ବୁଲିଲ? ବୁଲିଲ। ଆଉ କଣ ଦେଖିଲ? ଏଇଠି ହେଇ ଦେଖୁନି ମୁଁ। ଆଉ ଲଗେଇଦେବା, ଆଉ ଲଗେଇଦେବା।
ଦେଖିବ ଟିକେ ବାବାରେ। ଚାଲନ୍ତୁ, ମୁଁ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ତ ଆମେ ଆସି ପହଞ୍ଚି ଗଲୁଣୁ ଘରେ। ତ ଚାଲନ୍ତୁ, ମୁଁ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ କ'ଣ କହିବି? ପୁଣି ଦେଖାହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଏଇଠୁ ରହୁଛି, ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। Tata, good night, love you.